ପଶ୍ଚିମବଙ୍ଗ ଫେରିଗଲା ଆଳୁ ଗାଡ଼ି। ସୀମା ନିକଟ ଚେକପୋଷ୍ଟରୁ ଅଟକି ରହିଥିବା ପଶ୍ଚିମବଙ୍ଗର ସମସ୍ତ ଆଳୁ ଗାଡ଼ି ଓଡ଼ିଶାକୁ ନ ଆସି ଫେରିଯାଇଛି। ଖଡ଼ଗପୁର ଟ୍ରାଫିକ୍ ଏସ୍ପିଙ୍କ ନେତୃତ୍ୱରେ ଗାଡ଼ି ଫେରିଯାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ ପଟୁ ଆଳୁ ଟ୍ରକକୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ମିଳିନଥିବାରୁ ଟ୍ରକ୍ ଫେରିଯାଇଛି। ପଶ୍ଚିମବଙ୍ଗରୁ ଆମଦାନୀ ବନ୍ଦ ହେବା ଫଳରେ ଓଡ଼ିଶାରେ ଆଳୁ ବଜାର ଦର ଆକାଶ ଛୁଆଁ ହେବାରେ ଲାଗିଛି। ସେପଟେ ୟୁପିରୁ ଆଳୁ ଗାଡ଼ି ଆସିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ନାଚ ଶିଖାଉଥିବା ବେଳେ ଟଳି ପଡ଼ିଲେ ନୃତ୍ୟଗୁରୁ। ଯାତ୍ରାପାର୍ଟି କ୍ୟାମ୍ପରେ ରିହର୍ସାଲ ଚାଲିଥିଲା। ଗୀତ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ କରୁଥିଲେ କଳାକାର। ନୃତ୍ୟ ପ୍ରଶିକ୍ଷଣ ଦେଉଥିଲେ ନୃତ୍ୟଗୁରୁ ମାୟାଧର ଜେନା। ପ୍ରାକ୍ଟିସ ବେଳେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ ମାୟାଧର। ତୁରନ୍ତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାଜପୁର ଷଠିପୁରଠାରେ ଯାଜ୍ଞସେନୀ ଅପେରା କ୍ୟାମ୍ପ ପଡ଼ିଛି। ସେଠାରେ ଯାତ୍ରାପାର୍ଟି କଳାକାରଙ୍କୁ ନୃତ୍ୟ ଅଭ୍ୟାସ କରାଉଥିଲେ ନୃତ୍ୟଗୁରୁ ମାୟାଧର ଜେନା। ବିଧାନସଭାରେ ଉଠିଲା ରଥଯାତ୍ରା ବିଭ୍ରାଟ ପ୍ରସଙ୍ଗ। ମୁଲତବୀ ଆଲୋଚନା ଅଧାରୁ ବିଜେଡି ସଦସ୍ୟଙ୍କ କକ୍ଷତ୍ୟାଗ। ରାଜ୍ୟ ସରକାର ରଥଯାତ୍ରା ବିଭ୍ରାଟ ମାନିବାକୁ ନାରାଜ ହେବାରୁ ବିଜେଡି ବିଧାୟକ କକ୍ଷତ୍ୟାଗ କରିଥିବା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏଥିସହ ସରକାର କୌଣସି କଥା ନ ମାନିଲେ ସହଯୋଗ କରାଯିବ ନାହିଁ ବୋଲି ସେ କହିଛନ୍ତି। ସେହିପରି ରଥ ଉପରୁ ବଡ଼ ଠାକୁର ଖସି ପଡ଼ିବା, ଦଳାଚକଟାରେ ଜଣଙ୍କର ମୃତ୍ୟୁ ହେବା, ଟ୍ରାଫିକ ଅବ୍ୟବସ୍ଥା, ଅଣସେବାୟତ ରଥ ଉପରେ ଚଢ଼ିବା ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ଆଇନ ମନ୍ତ୍ରୀ ବିଭ୍ରାଟ କଥା ମାନିବା ସହ କଣ ପଦକ୍ଷେପ ନେଇଛନ୍ତି ଜଣାଇବାକୁ ସେ ଦାବି କରିଛନ୍ତି। ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗର ଓ ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଏହି ଲଘୁଚାପ। କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି 2 ଦିନ ଭିତରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଅଞ୍ଚଳରେ ପହଞ୍ଚିବ। ଏବେ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉପରେ ଅଛି ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ବଙ୍ଗୋପସାଗରରେ ଏ ମାସରେ ତୃତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 27ରୁ 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।